ଥିଲା, ଜୀବନ ଜୀଇଁବାକୁ ବିଶ୍ୱାସ ଥିଲା। ସ୍ୱପ୍ନ ପରି ଲାଗୁଥିଲା ସତ। ସବୁଦିନ ସମ୍ପର୍କ ଲେଖୁଥିଲା ପ୍ରେମର ନୂଆ କାହାଣୀ। 18 ବର୍ଷର ପ୍ରେମ ଦେଇଥିଲା 7 ଜନମର ପ୍ରତିଶ୍ରୁତି। ସ୍ୱପ୍ନରେ ନୂଆ ରଙ୍ଗ ଭରୁଥିଲା ସମ୍ପର୍କ। ଏଇ ତ ଆରମ୍ଭ ହୋଇଥିଲା ଜୀବନର କାହାଣୀ। ହେଲେ କିଛି ବାଟ ଚାଲୁ ଚାଲୁ ଏ କାହାଣୀ ଏମିତି ସରିଯିବ, ସେ କଥା କିଏ ଜାଣିଥିଲା? ବାହାଘରକୁ ମାତ୍ର 5 ବର୍ଷ ହୋଇଥିଲା। ଜୀବନକୁ ନେଇ ସ୍ୱପ୍ନ ଦେଖା ଏଇ ତ ଆରମ୍ଭ ହୋଇଥିଲା। ହେଲେ କେମିତି କେଜାଣି ପଡ଼ିଥିଲା କରୋନାର କଳା ନଜର। ଏପ୍ରିଲ 19 ଆରମ୍ଭ ହୋଇଥିଲା ନିଶ୍ୱାସର କାଉଣ୍ଟଡାଉନ୍। ମଧ୍ୟପ୍ରଦେଶ ଇନ୍ଦୋର ରାଜେନ୍ଦ୍ର ନଗର ସେଞ୍ଚୁରୀ ପାର୍କର ପବନ ଓ ନେହାଙ୍କ ଜୀବନର କରୁଣ କାହାଣୀ ଲେଖିସାରିଥିଲା କରୋନା। ସ୍ୱାମୀ ପବନ ପାୱାର ସଂକ୍ରମିତ ହେଲେ। ଦିନ ପରେ ଦିନ ବିତୁଥିଲା। ସ୍ୱାମୀର ନିଶ୍ୱାସ ପାଖରେ ବନ୍ଧା ପଡ଼ିଥିଲା ସ୍ତ୍ରୀର ବିଶ୍ୱାସ। ହସ୍ପିଟାଲରେ ସ୍ୱାମୀ ମୃତ୍ୟୁ ସହ ଲଢ଼ୁଥିଲେ, ବାହାରେ ନିଜ ସହ ଯୁଝୁଥିଲେ ସ୍ତ୍ରୀ। ସ୍ୱାମୀ ଫେରିବେ ଏହି ଆଶା ଧୀରେ ଧୀରେ ଦୁର୍ବଳ ହେଉଥିଲା। ହାରୁଥିଲା ଜୀବନ, ଜିତୁଥିଲା କରୋନା। 15 ଦିନର ସଂଘର୍ଷ ପରେ ସବୁ ସାରିଦେଲା ସଂକ୍ରମଣ। ଜୀବନ ଯୁଦ୍ଧରେ ହାରି ସବୁଦିନ ପାଇଁ ପର କରି ଚାଲିଗଲେ ପବନ। ନେହାଙ୍କ ପାଇଁ ଯେମିତି ସେଇଠି ଅଟକିଗଲା ସମୟ। ଧୈର୍ଯ୍ୟର ସବୁ ବନ୍ଧ ଭାଙ୍ଗି ଦେଇଥିଲା ଭୂତାଣୁ। କାହିଁକି ଜିଇଁବେ, କାହା ପାଇଁ ଓ ଜିଇଁବେ? ଜୀବନଠୁ ମୃତ୍ୟୁ ସହଜ ମନେ ହେଲା। ସେପାରିରୁ ସତେଅବା ହାତ ଠାରି ଡାକୁଥିଲେ 7 ଜନମର ସାଥୀ। ଛତିଶଗଡ଼ କୋରବାରୁ ଆରମ୍ଭ ହୋଇଥିବା କାହାଣୀର ଦୁଃଖଦ କ୍ଲାଇମାକ୍ସ ଲେଖିଥିଲା କରୋନା। ମହାମାରୀ ଉପରେ ଅଭିମାନ କରି ମୃତ୍ୟୁକୁ ବାଛି ନେଲେ ନେହା। Bureau report, Nandighosh TV.